ଗୋଟେ ଥରେ ଲିଭର୍ର ସବୁ ମଇଳା ସଫା କରିଦେବ ଏହି ଜୁସ୍। ଜୀବନରେ କେବେ ହେବ ନାହିଁ କ୍ୟାନ୍ସର ଓ ଲିଭର୍ର ବେମାରୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିକାଲି ବ୍ୟସ୍ତବହୁଳତା ଜୀବନରେ ମଣିଷ ଖାଇବା ପିଇବାରେ ସବୁଠାରୁ ଅଧିକା ଅବହେଳା କରିଥାଏ। ଅଧାରୁ ଅଧିକା ଲୋକ ଚିନ୍ତାରେ ରୁହନ୍ତି କି କିପରି ପଇସା କମାଇବେ ଓ ସେହି ଲୋକ ଏତେ ଚିନ୍ତାରେ ରୁହନ୍ତି କି ସେମାନେ ନିଜ ସ୍ୱାସ୍ଥ୍ୟର ଅବସ୍ଥା ବି ଅଣଦେଖା କରିଥାନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଅଭ୍ୟାସ ସକାଶେ ଆସିବା ଦିନଠାରୁ ବହୁତ ସାରା ରୋଗର ସମସ୍ୟାରେ ପଡ଼ିଥାନ୍ତି। କେତେବେଳେ ଏହି ସମସ୍ୟା ଗୁଡ଼ିକ ଏତେ ଭୟାନକ ହୋଇଥାଏ କି ଏହାର ଚିକିତ୍ସା କରିବା ସମ୍ଭବପର ହୋଇପାରେ ନାହିଁ। ଆପଣଙ୍କ କହିଦେଉଛୁ କି ଯଦି କୌଣସି ବ୍ୟକ୍ତି ନିଜର ଖାଇବା ଓ ପିଇବାକୁ ଧ୍ୟାନରେ ରଖେ, ତେବେ ତାକୁ ତା ଜୀବନ ବଞ୍ଚିବାରେ ସହଜ ହୋଇଥାଏ ଓ ଭବିଷ୍ୟତରେ କୌଣସି ଜିନିଷର ଅସୁବିଧା ହୁଏ ନାହିଁ। ସେମିତି ଆମେ ଆପଣଙ୍କୁ କହି ରଖୁଛୁ ଯେ ଅଧିକାଂଶ ଲୋକ ପେଟଜନିତ ରୋଗରେ ପୀଡ଼ିତ ରହିଥାନ୍ତି, ଯେଉଁଥିରେ ଅଧିକାଂଶ ଗ୍ୟାସ୍, ଅପଚୟ ଆଦି ସମସ୍ୟା ଆସିଥାଏ। ଏହାର ନିରାକରଣ ପାଇଁ ଅଧିକାଂଶ ଲୋକ ବିଦେଶୀ ଔଷଧ ପ୍ରୟୋଗ କରିଥାନ୍ତି, କିନ୍ତୁ ସେହି ଔଷଧ କିଛି ସମୟ ପାଇଁ ତ ଆରାମ ଦେଇଥାଏ, କିନ୍ତୁ ପରେ ତାହା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ତେବେ ଆମେ ଆପଣଙ୍କୁ କହିଦେଉଛୁ କି ଲିଭରକୁ ସଫା ରଖିବା ଓ ସୁସ୍ଥ ରଖିବା ପାଇଁ ଆୟୁର୍ବେଦରେ ଏମିତି ଉପାୟ କୁହାଯାଇଛି କି ଯାହା ଏହି ସମସ୍ୟାକୁ ଦୂର କରିପାରିବ। ଆଜି ଆମେ ଏପରି ଏକ ଉପାୟ କହିବାକୁ ଯାଉଛୁ ଯାହାଦ୍ୱାରା ଲିଭରରେ ଥିବା ମଇଳାକୁ ସଫା କରିଦେବ ଓ ଲିଭରରେ ଥିବା ଟକ୍ସିନ୍କୁ ବାହାର କରିଦେବ। ଏଥିପାଇଁ ଆପଣଙ୍କୁ କିଛି ଉପାୟକୁ ଅନୁସରଣ କରିବାକୁ ହେବ, ଯାହାଦ୍ୱାରା ଏହା କାମ କରିପାରିବ। ଏହା ପାଇଁ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ କି ଆପଣଙ୍କୁ 7 ଦିନ ପାଇଁ ବାହାର ଜଙ୍କ ଫୁଡ଼କୁ ଖାଇବା ବନ୍ଦ କରିବାକୁ ପଡ଼ିବ ଓ ଖାଦ୍ୟ ଖାଇବା ସମୟରେ ଅଧା ପେଟ ସାଲାଡ଼ ଓ ସବୁଜ ପରିବାରେ ଭରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଲିଭରରୁ ଅଧିକାଂଶ ଅଧିକା ଟକ୍ସିନ୍ ବାହାର କରିବାକୁ ସମର୍ଥ ହୋଇଥାଏ। ସାମଗ୍ରୀ: ଏହି ପ୍ରକ୍ରିୟା ପାଇଁ ଆପଣଙ୍କୁ ଲାଉ, ହଳଦୀ, ଧନିଆ, ଲେମ୍ବୁ, କଳା ଲୁଣ, ଗିଲୋୟର ରସ ଏହି ସାମଗ୍ରୀ ଗୁଡ଼ିକର ଆବଶ୍ୟକତା ହେବ। କହିଦେଉଛି କି ଗିଲୋୟର ରସ ଆପଣଙ୍କୁ ଯେକୌଣସି ଆୟୁର୍ବେଦିକ ଔଷଧ ଦୋକାନରେ କିମ୍ବା ପତଞ୍ଜଳି ଷ୍ଟୋରରେ ମିଳିଯିବ। ଏହା ଇମ୍ୟୁନିଟି ବୁଷ୍ଟର ଭଳି କାମ କରିଥାଏ ଓ ତା ସହ ଲିଭର୍ର ମଇଳାକୁ ସଫା କରିଥାଏ। ବନେଇବା ପ୍ରଣାଳୀ: ଲାଉକୁ ଛେଲି ଦିଅନ୍ତୁ ଓ ସେଥିରେ ଧନିଆକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଓ ତା'ର ଜୁସ୍ ବାହାର କରିଦିଅନ୍ତୁ ଓ ଏହାର ମାତ୍ରାର ପରିମାଣ 1 ଗ୍ଲାସ୍ ହେବା ଜରୁରୀ। ଏହି ଜୁସ୍ରେ 1 ଚାମଚ ହଳଦୀ, 1 ଚାମଚ କଳା ଲୁଣ, 1 ଚାମଚ ଲେମ୍ବୁର ରସ ଓ 30 ମିଲି ଗିଲୋୟ ରସ ସେହି ଜୁସ୍ରେ ମିଶ୍ରଣ କରନ୍ତୁ। ଏହି ପାନୀୟକୁ ଖାଲି ପେଟରେ ସେବନ କରନ୍ତୁ।